ଐତିହ୍ୟ ସମ୍ପନ୍ନ ଭଞ୍ଜନଗର ସହରରେ ପ୍ରତି 3 ବର୍ଷକୁ ଥରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ଏହି ସମୟରେ ସାରା ସହର ଉତ୍ସବ ମୁଖର ହୋଇଉଠେ। ପ୍ରାଚୀନ ଲୋକ କଳା ଓ ପରମ୍ପରାକୁ ପ୍ରାଥେୟ କରି ହୋଇ ଆସୁଥିବା ଏହି ଯାତ୍ରାରେ ଅତିଥି ଭାବେ ସାମିଲ ହୁଅନ୍ତି ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ମା ବ୍ୟାଘ୍ର ଦେବୀ, ଯାହାକି ଅନ୍ୟ ସ୍ଥାନ ମାନଙ୍କରେ ହେଉଥିବା ଯାତ୍ରାଠାରୁ ଭଞ୍ଜନଗର ଯାତ୍ରାକୁ ସ୍ୱତନ୍ତ୍ରତା ପ୍ରଦାନ କରେ। ଯାତ୍ରା ଆରମ୍ଭ ଦିନ କୁଲାଡ଼ ପୀଠରୁ ବ୍ୟାଘ୍ର ଦେବୀଙ୍କୁ ସୁସଜ୍ଜିତ ଶଗଡ଼ରେ ଅଣାଯାଇଥାଏ। ବର୍ତ୍ତମାନ ଶଗଡ଼ ଲୁପ୍ତ ହେବାକୁ ବସିଥିବା ବେଳେ ଏହି ପରମ୍ପରା ଏଠାରେ ଆଜି ବି ଉଜ୍ଜୀବିତ ହୋଇ ରହିଛି।
ଆମର ଯାହା କିଛି ଇତିହାସ କହେ, କିମ୍ବଦନ୍ତୀ ବି କହୁଛି, ଆମର ଅଂରେଜ ଶାସନ ଅମଳରେ ଇଏ ଯାତ୍ରା ଆରମ୍ଭ ହୁଏ, ଯେତେବେଳେ କି ଆମର ଜଳ ଭଣ୍ଡାରଟି ତିଆରି ହେଲା 1845, 1865। ଏ ଭିତରେ କିଛି ଲୋକମାନେ ବିସ୍ଥାପିତ ହେଲେ। ସେମାନଙ୍କୁ ଖୁସି କରିବା ପାଇଁ, ଏକ ଧାର୍ମିକ ପରମ୍ପରାକୁ ଆଣି ଥୁଆ ପାଇଁ ଆମର ଆରମ୍ଭ ହେଲା ଏ ଠାକୁରାଣୀ ଯାତ୍ରା। ଇଏ ଅତି ପୁରାତନ ଠାକୁରାଣୀ ଯାତ୍ରା। ଇଏ ଘୁମୁସରଗଡ଼ର ଅତି ପୁରାତନ ଠାକୁରାଣୀ ଯାତ୍ରା। ଏଠୁ ଠାକୁରାଣୀ ବିଜେ କରନ୍ତି, ଭଞ୍ଜନଗର ଯାଆନ୍ତି। କିନ୍ତୁ ସେତେବେଳେ ସମୟରେ ଯେହେତୁ ଚାଷୀକୁଳ ଆମର ମହାନ ଥିଲେ, ସେମାନଙ୍କୁ ମନକୁ ସନ୍ତୁଷ୍ଟ କରିବା ପାଇଁ ଭଞ୍ଜ ରାଜବଂଶ ଏଇ ଯେଉଁ ମା ବାଗ୍ଦେବୀ, ଏଇ ବାଗ୍ଦେବୀଙ୍କୁ ନେବା ପାଇଁ ଯେତେବେଳେ ପ୍ରୟାସ ଚାଲିଲା ଅଂରେଜମାନଙ୍କର, ସେତେବେଳେ ଯାନବାହନର, ବିମାନର କୌଣସି ସୁବିଧା ବୋଧହୁଏ ନଥିଲା। ସେତେବେଳେ ଏଇ ଚାଷୀ ପରମ୍ପରାକୁ ଧରିକି ସେମାନଙ୍କର ବିମାନ ହେଲା ଆଜ୍ଞା ଶଗଡ଼। ସେ ଶଗଡ଼ ଏ ବଳଦ ଦୁହିଁଙ୍କୁ ଅଣାଯାଇଥିଲା। ସେ ଶଗଡ଼ ଉପରେ ଆମର ସେତେବେଳେ ନଡ଼ା ଛାଉଣି କରାଯାଇଥିଲା। ଆମେ ନଡ଼ାକୁ ଛଣକୁ ଛାଉଣି କରାହେଇ ବହୁ କଷ୍ଟରେ ସିଏ ଆସନ୍ତି। ଖାଲ ଢିପ ରାସ୍ତା ଦେଇକି ଶଗଡ଼ ଆସେ। ଏ ଶଗଡ଼ରେ ମା ବିଜେ କରନ୍ତି। 21 ଦିନ ଧରି ଏ ପରମ୍ପରା ହୁଏ। ଏ ଶଗଡ଼ ପରମ୍ପରା ଆଜି ମଧ୍ୟ ଚାଲି ଆସିଛି। କାହିଁ ଶତାଧିକ ବର୍ଷ ଅତିକ୍ରାନ୍ତ କଲେ ବି ଶଗଡ଼ ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖାହେଇଛି। ଆମର ଏଇ ଯେଉଁ ଘୁମୁସର ଅଞ୍ଚଳ ଚାଷୀ କୂଳର ଅଞ୍ଚଳ, ଚାଷୀମାନଙ୍କର ମୁଖ୍ୟ ହେଉଛି ଆଜ୍ଞା ଶଗଡ଼ ପରମ୍ପରା। ଏ ଶଗଡ଼ ପରମ୍ପରାକୁ ନେଇକି ଚାଲି ଆସିଛି। ମା ଶଗଡ଼ରେ ହିଁ ବିରାଜମାନ କରନ୍ତି। ଯେତେବେଳେ ଭଞ୍ଜନଗର ଯାଆନ୍ତି, ସେତେବେଳେ ଠାକୁରାଣୀ ଆସି ପହଞ୍ଚନ୍ତି। ଉଭୟଙ୍କୁ ସେଇଠି ପାଛୋଟି ନିଆଯାଏ, ନିଜେ ଧରି କୋଳେଇ ମାଆଙ୍କୁ କୋଳେଇ ନିଅନ୍ତି। ଯେହେତୁ ମା ଜଗତଜନନୀ, ମା ଖରାପ ପୁତ୍ର ଜନ୍ମ ହେଲେ ବି ମା କେବେ ଖରାପ ହୁଅନ୍ତିନି। ଜଗତଜନନୀ ମା ବ୍ୟାଘ୍ରଦେବୀଙ୍କର ପୂଜା ସକାଶେ ଏଇ ଯେଉଁ ଯାତ୍ରା 3 ବର୍ଷ ଥରେ ହୁଏ, ଏଇ ସକାଶେ ଆମର ବ୍ୟବସ୍ଥା ରହିଛି ଅଂରେଜମାନଙ୍କ ଅମଳରୁ ଏଇ ଶଗଡ଼ ପରମ୍ପରା। ସେତେବେଳେ କେଁ କଟ ଡାକ ଦେଇକି ଶଗଡ଼ ଆସୁଥିଲା, ଚାଷୀକୂଳ ଭାଇମାନେ ଧରି ଆସୁଥିଲେ। ଆଜି ମଧ୍ୟ ଆମର ପ୍ରତାପ ସ୍ୱାଇଁ ବୋଲି ଜଣେ ଚାଷୀ ଆସି ପହଞ୍ଚନ୍ତି, ସେ ଶଗଡ଼ିଆ ଭାବରେ ଆସିଛନ୍ତି, ତାଙ୍କୁ ଏଠି ସମର୍ଥିତ କରାଗଲା। ଏ ଶଗଡ଼ ପରମ୍ପରା ରହି ଆସିଥିଲା, ରହିଆସିଛି, ରହିବ ମଧ୍ୟ।
ପରମ୍ପରାରୁ ଆମେ ଶଗଡ଼ ଧରିକିରି ଆସୁଛୁ। ବର୍ତ୍ତମାନ ବୋହୂ ଝିଅମାନେ ଯେମିତି ଆଗେ ଶଗଡ଼ରେ ଆସୁଥିଲେ, ଗୁଡ଼ ଶଗଡ଼ରେ, ମାଆଙ୍କୁ ହେଲେ ସେମିତି ଆମେ ଗୁଡ଼ ଶଗଡ଼ରେ ନେବା ପାଇଁ ବୋଲି ଆରାଧନା କରୁଛୁ। ଆଉ ଏଇ ଶଗଡ଼ ସବୁଦିନକୁ ଏମିତି ଶଗଡ଼ରେ ମା ଯାଉଥିବେ, ପରମ୍ପରା ରହିଯିବ ବଜେଇ। ଚାମୁଣ୍ଡି ଧୁଆଁଛାଇରୁ ଆମେ ଆସିଛୁ ଶଗଡ଼ ଧରିକି, ମାଆଙ୍କୁ ଆମେ ପୂଜା ଆରାଧନା କରିକି ନେବା ପାଇଁ ଆସିଛୁ। ନାଇଁ, ଶଗଡ଼ ଏଇଟା ତ ଆଜିକାଲି ଶଗଡ଼ ବନ୍ଦ ହେଇଗଲାଣି। ଆମର ପରମ୍ପରା ଥିବା ଯୋଗୁଁ ଶଗଡ଼ ଆମେ ବଜେଇ ରଖିଛୁ। ମାଆଙ୍କୁ ଯେହେତୁ ବଳଦ ହଳରେ ଆମେ ନେଉଛୁ ଭଞ୍ଜନଗର।
ମାଆଙ୍କର ଆଶୀର୍ବାଦ ଅଛି ବୋଲି କେତେ ଦୂର ଆପଣଙ୍କର ବିଶ୍ୱାସ ରହିଛି ଯେ କେମିତି?
ମାଆଙ୍କ ଆଶୀର୍ବାଦ ନଥିଲେ ବଳଦ ଏମିତି ଆସିକିରି ରହିନଥାନ୍ତେ ସୁସାରେ, କି ଶଗଡ଼ ହେଲେ ଏମିତି ଆସିକିରି ରହିନଥାନ୍ତା। ମାଆଙ୍କ ପରମ୍ପରା ଥିବା ଯୋଗୁଁ ବଳଦ ଆଉ ଲୋକମାନେ ବି ଆଦର୍ଶ ମାନି ଆସୁଛନ୍ତି। ମୁଁ ମାଆଙ୍କୁ ନେବା ପାଇଁ ବୋଲି ମୁଁ 3 ବର୍ଷକୁ ଥରେ ମାଆଙ୍କ ବହୁ ଖୁସିରେ ମୁଁ ମାଆକୁ ଆଗ୍ରହ ସହିତ ଶଗଡ଼ରେ ଧରିକି ଯାଉଛି। ଆଉ ଲୋକମାନେ ହିଁ ମୋ ସହିତ ଆଗ୍ରହରେ ଯାଉଛନ୍ତି, ଶଗଡ଼ରେ ଧରିକିରି ମିଶି ସବୁ ଯାଉଛୁ, ପଦଯାତ୍ରା କରିକି ଚାଲି ଯାଉଛୁ।
ସେହିପରି ପରମ୍ପରା ଅନୁଯାୟୀ ଠାକୁରାଣୀଙ୍କ ବାପଘର ବୋଲାଉଥିବା ଦେଶୀ ବେହେରା ପରିବାର ଏହି ଦିନ ଦେବୀଙ୍କ ଆଜ୍ଞାମାଳ ମନ୍ଦିରରୁ ଆଣି ଘଟରେ ସ୍ଥାପନ କରନ୍ତି। ଆଉ ଏହି ଘଟ ନିର୍ମାଣ ଲାଗିଛନ୍ତି ସ୍ଥାନୀୟ ବିଶିଷ୍ଟ କଳାକାର ଦୃବ ମହାରଣା। ଝୁଣା, ମହମ, କର୍ପୂର ଆଦି ବିଭିନ୍ନ ପଦାର୍ଥରେ ଘଟରେ ପ୍ରତିମା ନିର୍ମାଣ କରି ସୁନ୍ଦର ଭାବେ ଚିତ୍ରିତ କରାଯାଇଛି।
ଦେଶବେହେରାଙ୍କର ଚାରିଟା ଝିଅ, ସେମାନେ ଷ୍ଟାର୍ଟ କରିଥିଲେ ପରମ୍ପରା। ମା ଘରେ ଆଗ ଷ୍ଟାର୍ଟ ହେଇଥିଲା, ତାପରେ ସେବେଠୁ ଆମେ ମାଆଙ୍କ ପରେ ଆମେ ସବୁ କରୁଛୁ ଭଉଣୀମାନେ ମିଶିକି। ଆଉ ଘଟ ଯେଉଁ ହେଉଛି, ସେଠି ମାଆଙ୍କୁ ଆଣିଲା ପରେ ସେ ଘଟରେ ରଖାହୁଏ। ଫୁଲମାଳ କରିକି ଆଣନ୍ତି ମାଆଙ୍କ ମୁଣ୍ଡ ଉପରେ ରଖିକି। ସେ ଯେଉଁ ଫୁଲଟା ପଡ଼େ, ସେଟାକୁ ନେଇକି ଘଟରେ ରଖନ୍ତି। ସେ ଘଟରେ ଚାଉଳ, କ'ଣ ହରିଡ଼ା ସବୁ ପକେଇକି ସେଠି ଇଏ କରିକି ଘଟ ସ୍ଥାପନ ହୁଏ।
ସେଟା ବହୁତ ପୁରାଣ ଦିନରୁ ଅଛି ସେଟା। ଆଉ ଆମର ପୂର୍ବପୁରୁଷମାନେ କରି ଆସୁଥିଲେ। ଆମ ଜେଜେମା ହେରିକା ସବୁ କରୁଥିଲେ। ତାପରେ ତାଙ୍କ ପରେ ଆମକୁ ଏ ଇଏଟା ଦିଆହେଇଛି।
ଯେଉଁ ଆଜ୍ଞାମାଳ ଆସୁଛି, ଯାତ୍ରା ଶେଷ ପର୍ଯ୍ୟନ୍ତ ସତେଜ ରହୁଛି।
ହଁ।
ତାର କ'ଣ ରହସ୍ୟ ରହିଛି, କ'ଣ କାରଣ ରହିଛି?
ସେଟା ମାଆଙ୍କର ସେ ଦିବ୍ୟ ଇଏ ପାଇଁ ରହେ ସେଟା। ସେ ଲାଷ୍ଟ ପର୍ଯ୍ୟନ୍ତ ସେ ଆଜ୍ଞାମାଳରେ ଯେଉଁ ମା ଆସନ୍ତି, ସେ ଫୁଲଟା ସେମିତି ଏକା ରହେ ସତେଜ ହେଇକି। ଆଉ ସେଟା ହିଁ ଆମେ ମାଆଙ୍କର ଯେଉଁ ଅଛି ପାୱାରଟା, ସେଟା ଆମେ ଭାବୁ। ସେଥିପାଇଁ
ମାଙ୍କର ଏତେ ସେବା କରି ଆପଣ କେତେ ଖୁସି ଅନୁଭବ କରନ୍ତି?
ହଁ, ନିଶ୍ଚିନ୍ତ। ସେଟା ତ ମାଆଙ୍କ ଦୟା ଆମକୁ ଆମ ଉପରେ ପୁରା ଅଛି। ଆଉ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯେଉଁଟାକି ଆମକୁ ପୂର୍ବପୁରୁଷରୁ ଆମକୁ ମିଳି ଆସିଛି ସେ ସେବାଟା, ମାଆଙ୍କ ସେବା। ଆଉ ମା ଜଗତଜନନୀ ବି ଆମକୁ ଆମ ପାଖରେ ରହିଲା ପରିକା ଆମେ ଅନୁଭବ କରୁ।
ମାନେ ପ୍ରକୃତରେ ଦେଖିବାକୁ ଗଲେ ମାଆଙ୍କର ଆଶୀର୍ବାଦ ରହିଛି। ମା' ଯେଉଁ କଳା ଟିକକ ଦେଇଛନ୍ତି, ଆଉ ଏ 2023 ମସିହାର ଯେଉଁ ଠାକୁରାଣୀ ଯାତ୍ରା ହେବାକୁ ଯାଉଛି, କୋଭିଡ଼ ପୂର୍ବରୁ ହେଇପାରିନଥିଲା ଯାତ୍ରା। ତା ପୂର୍ବରୁ ମଧ୍ୟ ମା' ଆଶୀର୍ବାଦ କରିଥିଲେ। ମୁଁ ଦୁଇଥର ଖଣ୍ଡେ ମାଆଙ୍କର କାମ କରିଛି। ଆଉ ଏଥର ତାଙ୍କରି ଆଶୀର୍ବାଦରୁ ଯାତ୍ରା କମିଟି ମଧ୍ୟ ମୋତେ ଚୟନ କରିଛନ୍ତି, ଏ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର କହିବା କଥା ଅନୁସାରେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମାଆଙ୍କର ଆଶୀର୍ବାଦ ରହିଛି ଭାବୁଛି ନିଶ୍ଚିତ ଭାବେ ତାଙ୍କ ଆଶୀର୍ବାଦକୁ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି ଯେ ତାଙ୍କ ଆଶୀର୍ବାଦରୁ ହିଁ କାମ ଗୁଡ଼ାକ ସୁଚାରୁ ରୂପେ ହେଇପାରୁଛି। ଆଉ ମୁଁ ଯାହା ମୋ ମନ ଭିତରେ ଯେଉଁ ପରିକଳ୍ପନା ଆସୁଛି, ମା' କି ଆଶୀର୍ବାଦ କରୁଛନ୍ତି, ତାହା ଆସ୍ତେ ତା ଆପେ ଆପେ ହେଇ ହେଇ ପଳେଇ ଯାଉଛି। ଆଉ ଏଇଟା ପ୍ରକୃତ ତାଙ୍କ ଆଶୀର୍ବାଦ। ଆଉ ଯାହା ପଚାରୁଛନ୍ତି ଆପଣ ଯେ ଆନନ୍ଦ, ଏ ଆନନ୍ଦ ଏତେ ଆନନ୍ଦ ତ ଭାଷା ଦେଇ କହିହେବ ନାହିଁ। ମାଆଙ୍କର କାମ କଲେ ଯେଉଁ ଆନନ୍ଦ ଲାଗେ, ତା ପ୍ରକୃତରେ ଏତେ ଆନନ୍ଦ, ଦୁନିଆର କେଉଁ ଆନନ୍ଦ ତା ସହିତ ତୁଳନା କରିହେବ ନାହିଁ। ମାଆଙ୍କର ଯେଉଁ ସବୁ ଘଟ ଗୁଡ଼ାକ ତିଆରି ହୁଏ, ସେ ଘଟ ଗୁଡ଼ାକ ସବୁ ବିଭିନ୍ନ ରଙ୍ଗ ଦେଇକି ତାକୁ ସବୁ କରାଯାଏ, ବାର୍ନିଶ ରଙ୍ଗ ସବୁ କରାଯାଏ। ଆଉ ବିଶେଷ କରି ଯେଉଁ ମାଆଙ୍କର ମୁଖ୍ୟ ଘଟଟା, ତ ସେଇଥିରେ ଯେଉଁ ମୁଖ୍ୟ ମୁଖାଟି ହୁଏ, ତ ସେଥିରେ ମହମ, ଝୁଣା ଆଉ ସିନ୍ଦୁର, ଘିଅ ଦେଇକି ତାକୁ କରାଯାଏ। ଆଉ ରୂପାର ସବୁ ଜିନିଷ ମଧ୍ୟ ମାଆଙ୍କର ଅଳଙ୍କାର ଲାଗେ। ଏବଂ ଆଉ ଯେଉଁଠି ଆମର କାଳୀ ନାଚଟା ଯେଉଁ ହୁଏ, ତା'ର ମୁଖ୍ୟ ମୁଖାଟା, ସେ ମୁଖାଟା କାଠରେ ତିଆରି। ଏ ବହୁ ବର୍ଷର ପୁରୁଣା ସିଏ, ଅନେକ ଯେବେଠୁ ଆମର ଯାତ୍ରା ଭଞ୍ଜନଗର ହେଲାଣି ସେବେଠାରୁ ଏ ମୁଖା ରହିଛି। ଆଉ ସେ ପ୍ରତ୍ୟେକ ବର୍ଷ ତାକୁ ରଙ୍ଗ ଦିଆଯାଏ, କିଛି କିଛି ମଡ଼େଲିଂ ତା'ର ଚେଞ୍ଜ କରାଯାଏ, କିନ୍ତୁ ପ୍ରତ୍ୟେକ ବର୍ଷ ତାକୁ ରଙ୍ଗ ଦିଆଯାଏ। ଏ ବର୍ଷ ମଧ୍ୟ ତାକୁ ନୂଆ କରି ରଙ୍ଗ ଦିଆହେଇଛି। ମୋର ଏବେ ଯାହା ମନେ ପଡ଼ୁଛି, ମୋର ପ୍ରାୟ ଏଥର ବୋଧେ ତୃତୀୟ ଥର ହେବ। ଆଉ ୟା ପୂର୍ବରୁ ଆମର ଭଞ୍ଜନଗର ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀ ଏ ମୋହନ ରାଓ, ମୁଁ ତାକୁ ବଡ଼ ଭାଇ ବୋଲି ଡାକେ, ବହୁତ ଉଚ୍ଚ ସମ୍ମାନ ଦିଏ, ଜଣେ ସୁନ୍ଦର ଭଲ କଳାକାର, ଅତି ମାନେ ଭଲ କଳାକାର। ଆଉ ତାଙ୍କ ସହିତ ମୁଁ ଅନେକ ଥର କାମ କରିଛି। ଭଞ୍ଜ ପରିଷଦରେ ଦୁର୍ଗା ମୂର୍ତ୍ତି ହେଲେ ସିଏ ତା'ର ଡେକୋରେସନ୍ ଦାୟିତ୍ୱ ନିଅନ୍ତି, ମୁଁ ମୂର୍ତ୍ତି କରେ। ଆଉ ଆମେ ବିଭିନ୍ନ ଆଲୋଚନା କରିକି ମୂର୍ତ୍ତି ସବୁ ତିଆରି କରୁ। ଆଗ ସିଏ କରୁଥିଲେ, ଆଉ ଯେହେତୁ ବର୍ତ୍ତମାନ ସିଏ ଆମ ରାଜ୍ୟ ବାହାରେ ରହୁଛନ୍ତି, ତାଙ୍କ ପୁଅ ପାଖରେ ରହୁଛନ୍ତି, ଆଉ ତେଣୁକରି ବର୍ତ୍ତମାନ ଏ ଦାୟିତ୍ୱ ମୋତେ ଦେଇଛନ୍ତି। ଏ ଦାୟିତ୍ୱ ବର୍ତ୍ତମାନ ମୁଁ ତାକୁ ପାଳନ କରୁଛି।
କେତେ ଦିନ ଲାଗେ ସାର୍ ଆପଣଙ୍କର ସାର୍ ଏ ଘଟ ତିଆରି କରିବାକୁ?
ଏତେ ପ୍ରାୟ ସପ୍ତାହେ ପାଖାପାଖି ଲାଗିଯାଏ। ଏ ଯେଉଁ ମାଆଙ୍କର କାଳୀମୁଣ୍ଡ, ତାକୁ ରଙ୍ଗ ଦିଆଯାଏ, ତା'ର ଘଟ ଗୁଡ଼ାକୁ ସବୁ କାମ କରାଯାଏ, ତ ସପ୍ତାହେ ପାଖାପାଖି ଲାଗିଯାଏ କାମ। ଦିନ ରାତି କାମ ଲାଗିଯାଏ, ସପ୍ତାହ ପାଖାପାଖି ହୁଏ।
ରହିଲା, ଏଥର ରହିଲା।
କହୁଛୁ କି?
ହଁ।
ଠାକୁରାଣୀ ବିଭିନ୍ନ ସାହି ଗଳି ବୁଲିଥାନ୍ତି। ଏହି ସମୟରେ ବ୍ୟାଘ୍ର ଦେବୀଙ୍କୁ ରାଜକୀୟ ସମ୍ମାନ ସହ ପାଲିଙ୍କିରେ ବୁଲାଯାଇଥାଏ। ଦୀର୍ଘ 21 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ପାଇଁ ମୁଖ୍ୟ ସଡ଼କକୁ ଝୋଟି ଚିତା ସଜା ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ଶୋଭାପାଉଛି। ସମ୍ପ୍ରତି ଆଧୁନିକତାକୁ ସବୁ କ୍ଷେତ୍ରକୁ ପ୍ରଭାବିତ କରିଥିଲେ ମଧ୍ୟ ଐତିହ୍ୟ ପ୍ରାଚୀନ ପରମ୍ପରା ଓ ଲୋକ ବଜାର ନିଦର୍ଶନ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳେ।